ହଉ, ରୁହ ରୁହ, ଆସିଲା। ବେଗରେ ହାତ ପୁରେଇବ, ବେଗରେ ହାତ ପୁରେଇଲା ନା କ'ଣ?
ନା, ସେ ଷ୍ଟଲଟା ଢଙ୍କେଇକି ବେଗରେ ହାତ ପୁରଉଛି।
ଏଇ ହାତରେ ଷ୍ଟଲଟା ଧରୁଛି ରାଇଟ୍ ହ୍ୟାଣ୍ଡରେ, ବାଁ ହାତଟା ପୁରଉଛି।
ଏଇ କାଢୁଛି ନା, କାଢୁଛି। ଏ କାଢି ନେଲା, କାଢି ନେଲା। ହେଇ ପଇସା କାଢି ନେଲା, କାଢି ନେଲା। ହେଇ ପଇସା କାଢି ନେଲା, ପଇସା କାଢି ନେଲା। ତାହେଲେ ଏଇ ଲୋକଟା ନା ପୁରା ଫାଇନାଲ। ଗରିବ ଲୋକ, ତାର ଆସିଥିଲା ତା ସ୍ୱାମୀର ଅପରେସନ୍ ପାଇଁ ଆସିଥିଲା ଭଦ୍ରକ ମେଡ଼ିକାଲକୁ। ତାର କୋଭିଡ଼ ଟେଷ୍ଟ ବାକି ଥିଲା। କୋଭିଡ଼ ଟେଷ୍ଟ ସମୟରେ ଗୋଟେ ଦେଖୁଥିଲୁ ଆମେ ସିସିଟିଭିରେ, ତାର ଗୋଟେ ସ୍ତ୍ରୀ ଲୋକଟେ ତା ବ୍ୟାଗ୍ର ହାତ ପୁରେଇ ଚୋରି କରିନେଲା। ସେ ବର୍ତ୍ତମାନ ଦୁଃଖରେ ଅଛନ୍ତି ଯେ କି ତାଙ୍କ ପଇସାଟା ଯେତେବେଳେ ଚୋରି ହେଇଯାଇଛି, ଅପରେସନ୍ କିପରି ଭାବରେ ହେବ ତାଙ୍କ ଚିନ୍ତାର ବିଷୟ। କାହିଁକିନା ଗୋଟେ ଗରିବ ଦିନ ମଜୁରିଆ ଲୋକ, ତାଙ୍କ ଦେଖିକି ଆମେ ଜାଣିପାରୁଛୁ କ'ଣ କରିବେ ବର୍ତ୍ତମାନ। ସେ ପ୍ରଶାସନ ବର୍ତ୍ତମାନ ଏଠି ନୀରବଦ୍ରଷ୍ଟା ସାଜିଛି। ଏଠି ବର୍ତ୍ତମାନ କ'ଣ ନା ଆମର ଯେଉଁ ଚୋରି ହେଉଛି ତାପରେ କୌଣସି ପଦକ୍ଷେପ ନିଆଯାଉନି। ବାରମ୍ବାର ଏ ଚୋରିଟା ଆଜି ନୁହଁ, ବିଗତ ବର୍ଷ ହେଲା ଏଇ ଚୋରିଟା ଚାଲିଛି।
ମୋ ସ୍ୱାମୀଙ୍କର ହାର୍ନିଆ ଅପରେସନ୍ ହେବା କଥା। ମୁଁ କୋଭିଡ଼ ଚେଞ୍ଜ କରି ପରୀକ୍ଷା କରିତେ ଆସିଥିନି। ସେଇଠୁ 15,000 ଟଙ୍କା ମୋ ପାଖରେ ରଖିଥିନି। ସେ ତାକୁ ଚୋର, ତାକୁ ଗୋଟେ ଏଇ ସ୍ତ୍ରୀ ଲୋକ ଚୋରି କରିକି ନେଇଗଲା। ମୁଁ ତାର ଦେଖିକି ଯାଇକି ଘର କତିକି ଗଲି। ଘର କତିକି ଦେଖିଲା ବେଳକୁ ମୋର ପଇସା ନାହିଁ। କେମିତି ମୋ ସ୍ୱାମୀଙ୍କର ଅପରେସନ୍ କରିମି? ଏ ବେଗରେ ରଖିଥିନି। ଆଉ କେମିତି ସ୍ୱାମୀଙ୍କର ଅପରେସନ୍ ହେବ, ସେଇଟାକୁ ମୁଁ ଏ ତୁମକୁ କହୁଛି। ସେ ସେତିକି ମୋତେ ପଇସା ଦୁଇଟା ମିଳା ଖଣ୍ଡେ କେମିତି।
କାଢି ନେଲା, କାଢି ନେଲା। ହେଇ ପଇସା କାଢି ନେଲା, ପଇସା କାଢି ନେଲା। ତାହେଲେ ଏଇ ଲୋକଟା ନା ପୁରା ଫାଇନାଲ।